ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଆଉ କାଳୁ କାଉ ଦୁଇ ଜଣ ଭଲ ସାଙ୍ଗ ଥିଲେ। ବିପଦ ସମୟରେ ଜଣେ ଆଉ ଜଣକୁ ସାହାଯ୍ୟ କରୁଥିଲା। ସାଙ୍ଗ ହୋଇ ମଧ୍ୟ ଜଙ୍ଗଲରେ ଖାଇବା ଖୋଜୁଥିଲେ।
କାଉ, ମୁଁ କ'ଣ କହୁଥିଲି କି, ଆଉ ଅଳ୍ପ ଦିନ ଗଲେ ବର୍ଷା ଦିନ ଆସିଯିବ। ଆମେ ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣି ମଜବୁତ ଘର ତିଆରି କରିବା।
ତୁ ଠିକ୍ କହୁଛୁ ସାଙ୍ଗ। କାଲି ସକାଳୁ ଶୀଘ୍ର ଶୁଖିଲା କାଠ ଆଣିବାକୁ ଆମେ ଜଙ୍ଗଲକୁ ଯିବା।
ତା ପରଦିନ ସକାଳୁ ଦୁଇ ସାଙ୍ଗ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲେ।
ଆରେ ସାଙ୍ଗ, ସନ୍ଧ୍ୟା ହବାକୁ ବସିଲାଣି, ହେଲେ ଏବେ ଯାଏଁ ଆମକୁ ଶୁଖିଲା କାଠଟିଏ ମିଳିଲାନି। ଏ ଜଙ୍ଗଲରେ ସବୁ କାଠ ତ କଞ୍ଚା ଅଛି।
କାଉ, ତୁ ଜମା ବ୍ୟସ୍ତ ହନି, ଆମକୁ ଶୁଖିଲା କାଠ ମିଳିଯିବ।
ଏମିତି କିଛି ସମୟ ଖୋଜିଲା ପରେ ଚଢ଼େଇକୁ ଶୁଖିଲା କାଠ ମିଳିଗଲା।
ଆରେ ସାଙ୍ଗ, ଏଠିକି ଆସେ, ମତେ ଶୁଖିଲା କାଠ ମିଳିଗଲା।
ଏମିତି ଦୁଇ ସାଙ୍ଗ ଶୁଖିଲା କାଠ ଧରି ଘରକୁ ଆସିଲେ। ତା ପରଦିନ ସକାଳୁ ଘର ତିଆରି କରିବା ପାଇଁ ଚଢ଼େଇ କାଉକୁ କହିଲା,
ସାଙ୍ଗ, ଆଜି ତୁମ ଘର ତିଆରି କରିଦବା, ତାପରେ ମୋ ପାଇଁ ଘର ତିଆରି କରିବା।
ଏମିତି ସେମାନେ କାଉର ଘର ତିଆରି କାମରେ ଲାଗି ପଡ଼ିଲେ। ଏ ଦୁଇ ଜଣଙ୍କର ବନ୍ଧୁତା ପାରା ସହିପାରୁନଥିଲା। ସେ ସୁଯୋଗ ଖୋଜୁଥିଲା କେମିତି ଏମାନଙ୍କ ଭିତରେ ଝଗଡ଼ା କରେଇବ।
ଆରେ, ମୋତେ କିଛି ଗୋଟେ କରି ଏ ଦୁଇ ଜଣଙ୍କର ବନ୍ଧୁତା ଭାଙ୍ଗିବାକୁ ପଡ଼ିବ। ଏମାନେ ସାଙ୍ଗ ହବାର ମୁଁ ଆଉ ଦେଖିପାରିବିନି। ଏ ଦୁଇ ଜଣ ଝଗଡ଼ା ଲାଗିଲେ ମୋ ମନକୁ ଟିକେ ଶାନ୍ତି ମିଳିବ।
ଦିନେ କାଉକୁ ଏକୁଟିଆ ଦେଖି ପାରା କହିଲା,
ଏ କାଉ, କ'ଣ କରୁଛୁ? ପାରା ଭାଇ, ଘରଟା ତିଆରି କରିଲି ତ ଟିକେ ଭଲରେ ସଜାଡ଼ି ଦିଏ। ହଁ ହଁ କାଉ, ତୁ ଏଠି ପୋକ ଲାଗିଥିବା କାଠରେ ଘର ତିଆରି କରି ଖୁସି ହେଉଥା। ସେପଟେ ଚଢ଼େଇ ଭଲ କାଠରେ ମଜବୁତ ଘର ତିଆରି କରିଛି। ବର୍ଷା ଦିନକୁ ଆଉ ତାର ଡର ଅଛି? ତତେ ଚଢ଼େଇ ଭଲରେ ଠକି ଦେଇଛି। ନା ନା, ମୋ ସାଙ୍ଗ ଚଢ଼େଇ ମୋ ସାଙ୍ଗରେ ଏମିତି କରିପାରିବନି। ସେ ସବୁଠାରୁ ମୋର ଭଲ ସାଙ୍ଗ। ଏମିତିରେ ଆମେ ତ ସାଙ୍ଗ ହୋଇ ଜଙ୍ଗଲରୁ ଆଣିଥିବା ଶୁଖିଲା କାଠରେ ଘର ତିଆରି କରିଛୁ। ତୁ ବୋକା କାଉଟା। ଆରେ, ସାଙ୍ଗ ହୋଇ କାଠ ଆଣିଥିଲ ସିନା, ହେଲେ ଭଲ ଭଲ କାଠ ସବୁ ଚଢ଼େଇ ବାଛି ବାଛି ସେଥିରେ ଘର ତିଆରି କରିଛି। ହେଲେ ତୁ ଏସବୁ ଜାଣିପାରିଲୁନି। ମୁଁ ମୋ ନିଜ ଆଖିରେ ଦେଖିଛି ପରା ଚଢ଼େଇ କାଠ ବାଛିବାର। ତୋ ଆଗରେ ଭଲେଇ ହେବା ପାଇଁ ଆଗ ତୋ ଘର ତିଆରି କରିଦେଲା। ମୁଁ ତୋର ଭଲ ସାଙ୍ଗ ବୋଲି ସିନା ଆସି ତୋତେ ଏକଥା କହିଲି। ତେଣିକି ତୁ ବିଶ୍ୱାସ କରେ ନହେଲେ ନାହିଁ। ହଁ ଶୁଣୁ, ମୋ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ।
ଏମିତି କହି ପାରା ସେଠାରୁ ଚାଲିଗଲା। ପାରା ଯିବା ପରେ କାଉ ମନରେ ଭାବୁଥାଏ,
ଆରେ, ଚଢ଼େଇ ଆଉ ମୋତେ ବୋକା ବନେଇ ଦେଇନି ତ? ପାରା କଥା ଆଉ ସତ ନୁହଁ ତ? ନହେଲେ ସେ ମୋତେ କାହିଁକି ମିଛ କହିବ?
ଏମିତି କାଉ ବହୁତ ଜୋରେ ରାଗିକି ଚଢ଼େଇ ଘରକୁ ଗଲା।
ଆରେ ଚଢ଼େଇ, କୁଆଡ଼େ ଗଲୁ? ବାହାରକୁ ଶୀଘ୍ର ଆସ।
ଆରେ ସାଙ୍ଗ, କ'ଣ ହେଲା? ତମେ ଏତେ ଜୋରେ ପାଟି କରି କାହିଁକି ଡାକୁଛ?
ମୋ ପାଟିଟା ଖାଲି ତୋତେ ଶୁଣାଯାଉଛି, ହେଲେ ତୁ ମୋ ସାଙ୍ଗରେ ଯାହା କଲୁ ସେଇଟା କ'ଣ ଠିକ୍ କଲୁ?
ତମେ କ'ଣ କହୁଛ ସାଙ୍ଗ, ମୁଁ କିଛି ହେଲେ ବୁଝିପାରୁନି।
ବୁଝିବୁ କେମିତି? ତୁ ତ ଭଲ ଭଲ କାଠରେ ଘର ତିଆରି କରିଦେଇଛୁ ନା, ଆଉ ମୋ ଘର ପୋକ ଲାଗିଥିବା କାଠରେ ତିଆରି କରିଛୁ।
ଆରେ ଆରେ, ତମେ ଦୁଇ ଜଣ ଏମିତି ଝଗଡ଼ା ଲାଗୁଛ କାହିଁକି? ଦେଖୁନ ଚମ୍ପା ମାଉସୀ, ଆଜି କାଉର କ'ଣ ହେଇଛି କେଜାଣି, ମୋ ସାଙ୍ଗରେ ଆସି ଝଗଡ଼ା ଲଗାଉଛି।
ଝଗଡ଼ା ଲଗେଇବିନି ତ ଆଉ କ'ଣ କରିବି? ପାରା ମୋତେ ଠିକ୍ ସମୟରେ ଆସି ସବୁ କଥା କହିଲା ବୋଲି ସିନା, ନହେଲେ ତ ମୁଁ କିଛି ଜାଣିପାରିନଥାନ୍ତି।
ଆରେ କାଉ, ପାରା ତତେ କ'ଣ କହିଲା କି?
କାଉ ତାପରେ ସବୁ କଥା ଚମ୍ପା ମାଉସୀକୁ କହିଲା।
ଏବେ ତମେ କୁହ ଚମ୍ପା ମାଉସୀ, ମୁଁ ଝଗଡ଼ା ଲଗେଇ କିଛି ଭୁଲ କରିଛି?
ଆରେ କାଉ, ତୁ ସତରେ ବୋକାଟା। ତୁ ସେ ପାରା କଥାକୁ ବିଶ୍ୱାସ କରି ତୋର ସବୁଠାରୁ ଭଲ ସାଙ୍ଗ ସାଙ୍ଗରେ ଝଗଡ଼ା କରୁଛୁ।
ତୁ ତାକୁ ଜାଣିନୁ। ତୁମେ ଦୁଇ ଜଣ ସାଙ୍ଗ ହଉଥିବାର ପାରା ସହି ପାରୁନଥିଲା। ଏ କଥା ମୁଁ ଆଗରୁ ଜାଣିଥିଲି। ଏବେ ତୁମେ ଦୁଇ ଜଣ ଆଉ ଝଗଡ଼ା କରନି।
କାଉ, ପାରା ତତେ ମିଛ କହିଛି।
ସାଙ୍ଗ, ମତେ ତୁ କ୍ଷମା କରିଦିଏ। ପାରା କଥାରେ ପଡ଼ି ମୁଁ ତୋ ସାଙ୍ଗରେ ଝଗଡ଼ା କରିଲି।
ସାଙ୍ଗ, କିଏ କ'ଣ ସାଙ୍ଗକୁ କ୍ଷମା ମାଗେ? ଆଜିଠାରୁ ଯିଏ ଯାହା କହୁ, ଆମେ କାହା କଥା ଶୁଣି କେବେ ହେଲେ ଝଗଡ଼ା କରିବାନି।
ଏମିତି ଚଢ଼େଇ ଆଉ କାଉ ସବୁଦିନ ପାଇଁ ଭଲ ସାଙ୍ଗ ହୋଇ ଖୁସିରେ ରହିଲେ। ମଧୁବନ ଜଙ୍ଗଲରେ ଗୋଟିଏ ଚଢ଼େଇ ତା ଝିଅ ପିଙ୍କି ସହ ରହୁଥାଏ।
ମା, ମା, ଜାଣିଛ, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲି। ରାନୀ ଆଣ୍ଟିଙ୍କ ଝିଅ ଗୁଡି କହୁଥିଲା ସେ ରଜ ପାଇଁ ଦୋଳି ତିଆରି କରିସାରିଲାଣି। ମୋ ପାଇଁ ଗୋଟିଏ ଦୋଳି ତିଆରି କରିଦିଅ ନା ମା।
ଆରେ ଝିଅ, ଆମ ପାଖରେ ମଜବୁତ ଦଉଡ଼ି ନାହିଁ। ମୁଁ କାମକୁ ଯାଉଛି, କାମ ସାରି ଫେରିଲା ବେଳେ ଦଉଡ଼ି ନେଇକି ଆସିବି। ତାପରେ ତୋ ପାଇଁ ଦୋଳି ତିଆରି କରିଦେବି।
ଏମିତି ମା ଚଢ଼େଇଟି କାମ କରିବାକୁ ଚାଲିଗଲା। କାମ ସାରି ଫେରିଲା ବେଳେ ଗୋଟିଏ ଦଉଡ଼ି ନେଇକି ଆସିଲା। ପାଖ ଗଛ ଡାଳରେ ଦଉଡ଼ିଟି ବାନ୍ଧି ଦୋଳି ତିଆରି କଲା। ଦୋଳିଟିକୁ ବିଭିନ୍ନ ପ୍ରକାର ଫୁଲ ଲଗେଇ ସୁନ୍ଦର ଭାବରେ ସଜେଇ ଦେଲା। ଏମିତି ଦେଖି ପିଙ୍କି ବହୁତ ଖୁସି ହୋଇଗଲା।
ମୋ ପାଇଁ ମୋ ମା ଦୋଳି ତିଆରି କରିଦେଲେ। ମା, ମା, ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଡାକିକି ଆଣିବି। ଆମେ ସମସ୍ତେ ମିଶିକି ଦୋଳି ଖେଳିବୁ।
ପାଗେଳିଟା। ହଉ, ତୁ ଯା, ତୋ ସାଙ୍ଗମାନଙ୍କୁ ଡାକିକି ଆଣିବୁ, ମୁଁ ଘରକୁ ଯାଉଛି।
ତାପରେ ପିଙ୍କି ଜଙ୍ଗଲକୁ ଯାଇ ତା ସାଙ୍ଗମାନଙ୍କୁ ଡାକିକି ଆଣିଲା।
ଆରେ ପିଙ୍କି, ତୋ ଦୋଳି ତ ବହୁତ ସୁନ୍ଦର ହେଇଛି। ହଁ ସାଙ୍ଗମାନେ, ଆମେ ସମସ୍ତେ ଜଣ ଜଣ କରି ଦୋଳି ଖେଳିବା।
ତାପରେ ସମସ୍ତେ ଜଣ ଜଣ କରି ଦୋଳି ଖେଳିଲେ, ଖୁସିରେ ରଜ ଗୀତ ଗାଇଲେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ।
ଏସବୁ ଦେଖି ରାନୀ କାଉର ଝିଅ ଗୁଡି ଆଉ ସହିପାରିଲାନି। ସେ କହିଲା,
ପିଙ୍କି ଦୋଳି ଠାରୁ ତ ମୋ ଦୋଳି ବହୁତ ସୁନ୍ଦର।
ହଁ ହଁ, ଯା, ଆମେ ଦେଖିଛୁ ତୋ ଦୋଳି କେତେ ସୁନ୍ଦର। ତୁ ଆମକୁ ଦୋଳି ଖେଳିବାକୁ ଦେଇନଥିଲୁ ନା? ଏବେ ଯା, ଏକୁଟିଆ ବସି ତୋ ସୁନ୍ଦର ଦୋଳିରେ ଖେଳୁଥିବୁ।
ଏମିତି ଶୁଣି ଗୁଡି ସେଠାରୁ ରାଗିକି ଚାଲିଗଲା ଆଉ ତା ମା ଆଗରେ ମିଛରେ ଯାଇ କାନ୍ଦିକି କହିଲା,
ଆ ମା, ଜାଣିଛ, ପିଙ୍କି ଚଢେଇର ଦୋଳି ମୋ ଦୋଳି ଠାରୁ ବହୁତ ସୁନ୍ଦର ହେଇଛି। ହେଲେ ପିଙ୍କି ଆଉ ତା ସାଙ୍ଗମାନେ ମତେ ଟିକେ ଦୋଳି ଖେଳିବାକୁ ଦେଲେନି।
କଣ ହେଲା? ସେ ଚଢେଇ ଝିଅର ଏତେ ସାହସ, ସିଏ ମୋ ଝିଅକୁ ଦୋଳି ଖେଳିବାକୁ ଦେଲାନି। ସେଦିନ ରାତିରେ ରାନୀ କାଉ ଲୁଚିକି ଯାଇ ଚଢେଇର ଦୋଳି କଇଁଚିରେ ଅଳ୍ପ ଅଳ୍ପ କରି କାଟିକି ଚାଲି ଆସିଲା। ଏବେ ମଜା ଆସିବ। ସେ ଚଢେଇ ଝିଅ ଯେମିତି ଦୋଳିରେ ବସିବ, ଦୋଳି ଛିଣ୍ଡିଯିବ, ସେ ଦୋଳିରୁ ତଳେ ପଡ଼ିଯିବ। ରାନୀ କାଉର ଝିଅ ଗୁଡି ସକାଳୁ ସକାଳୁ ଶୀଘ୍ର ଉଠି ମନରେ ଭାବିଲା,
ଯାଉଛି ପିଙ୍କି ଦୋଳି ପାଖକୁ ଟିକେ ଯିବି।
ତାପରେ ଗୁଡି ପିଙ୍କି ଚଢେଇର ଦୋଳି ପାଖକୁ ଗଲା।
ଆରେ, ଏଠି ତ କେହି ନାହାନ୍ତି, ଯାଉଛି ଟିକେ ଦୋଳି ଖେଳିଦେବି।
ଗୁଡି ଯେମିତି ଦୋଳିରେ ବସି ଝୁଲିଛି, ଦୋଳିଟି ଛିଣ୍ଡିଗଲା। ଗୁଡି ତଳେ କଚାଡ଼ି ହୋଇ ପଡ଼ିଗଲା ଆଉ ତା ମୁଣ୍ଡ ଫାଟିଗଲା। ଏତିକି ବେଳେ ପିଙ୍କି ଚଢ଼େଇ ଆଉ ତାର ମା ସେ ଦୋଳି ପାଖକୁ ଆସିଲେ।
ଆରେ, ଏ ଦୋଳି କେମିତି ଛିଣ୍ଡିଲା?
ଦେଖ, ଗୁଡି ଦୋଳିରୁ ପଡ଼ି ମୁଣ୍ଡ ଫାଟି ଯାଇଛି।
ତାପରେ ଚଢ଼େଇ ଗୁଡି ମୁଣ୍ଡରେ କିଛି ଔଷଧୀୟ ପତ୍ରର ରସ ଲଗେଇ ଦେଲା। କଥା ଯେତେବେଳେ ରାନୀ କାଉ ଜାଣିଲା, ସେ ଦୋଳି ପାଖକୁ ଆସିଲା। ହେ ଭଗବାନ, ଏସବୁ କଣ ହେଇଗଲା? ମୋ ଝିଅର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ମୁଁ ଈର୍ଷାରେ ତୋ ଦୋଳିର ଦଉଡ଼ିକୁ କାଟି ଦେଇଥିଲି। ପିଙ୍କି, ତୁ ମତେ କ୍ଷମା କରିଦିଏ। ମୋ ଭୁଲ ପାଇଁ ମୁଁ ପିଙ୍କି ସେମାନଙ୍କୁ କ୍ଷମା କରିଦେଲା।
ଅନୁତାପ କରୁଛି।
ତାପରେ ସମସ୍ତେ ମିଶି ନୂଆ ଦୋଳି ତିଆରି କଲେ। ତାପରେ ରଜ ଦୋଳି ଖେଳିଲେ ଆଉ ପୋଡ଼ପିଠା ଖାଇଲେ।